ସମସ୍ତେ ଯାଇକି ଟିକେ ଟିକେ ପଛରେ ବସିବେ, ସିକ୍ୟୁରିଟି ଆମେ ଭଲ କରି ରଖମା। ଫାଇନାନ୍ସିଆଲ ନିଜେ ଯିବେ ଭିତରେ ଆଉ ଯାହାର ଯାହାର ଆପ୍ଲିକେସନ ଅଛି, ସାଇଡ୍ ସାଇଡ୍ରେ ଆପଣ ଏକଦମ ଶାନ୍ତି ଶୃଙ୍ଖଳାରେ। ଆମର ଜୁନାଗଡ଼ର ସବୁ କାମ ହେବା, ସେ ଆଗରୁ କରିକି ଦେଖେଇଛନ୍। ଆମେ ଯାହା ଦେଇଛୁ ମା ଆବେଗ ସବୁଥି ଉତ୍ତର ଆସିଛେ ଆଉ ପଇସା ବି ଆସିଛେ। ତ ମୁଇଁ କହିବି କି ସମସ୍ତେ ନିଜ ନିଜ କାଗଜ ରେଡ଼ି କରିଥିବେ, ତାଙ୍କର କାଗଜ ସାଇଡ୍ରେ ଆରାମରେ ଗୋଟେ ପରେ ଗୋଟେ ବହୁତ।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକର ଦଶପୁର ଗ୍ରାମରେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଏକ ସାଧାରଣ ସଭାରେ ଯୋଗଦାନ କରି ନବୀନ ପଟ୍ଟନାୟକଙ୍କର ଜନହିତକାରୀ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ନବୀନବାବୁ ସବୁବେଳେ ଓଡିଶା ଲୋକଙ୍କ ପାଇଁ ଲଢେଇ କରିଆସୁଛନ୍ତି। ଆଉ ସେ କହିଥିଲେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସବୁ ପ୍ରକାର ସହାୟତା ଦେଇ ଆସୁଛନ୍ତି ନବୀନବାବୁ। ତା ମଧ୍ୟରୁ ବିଏସ୍କେୱାଇ କାର୍ଡ଼, ଯଦ୍ୱାରା ଲକ୍ଷ ଲକ୍ଷ ଓଡ଼ିଶାବାସୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକୃତ ହେଉଛନ୍ତି। ଶେଷରେ ପାଣ୍ଡିଆନ ଜି କହିଥିଲେ, ବିଜେଡିକୁ ଏମ୍ପିରେ ଗୋଟିଏ ଏବଂ ଏମ୍ଏଲ୍ଏରେ ଗୋଟିଏ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏହି ସଭାରେ ହଜାର ହଜାର ବିଜୁପ୍ରେମୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।
ମାନ୍ୟବର ଭି କେ ପାଣ୍ଡିଆନ ଗୋଟେ ଗୋଟେ କରି ଆପଣଙ୍କୁ କହିସାରିଛନ୍। ନବୀନ ପଟ୍ଟନାୟକ ଏଇ 24 ବର୍ଷ ଭିତରେ
ଆପଣମାନଙ୍କ ପାଖରୁ ମୁଁ ସବୁ ଜିନିଷ ଶିଖିଛି। ଗୋଲାମୁଣ୍ଡାରେ ପାଣି ପିଇକି ବଡ଼ ହେଇଛି, ଜୁନାଗଡ଼ରେ ବହୁତ ଜିନିଷ ଶିଖିଛି। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଏଇ ଜାଗାରେ ମୁଁ କହିବି, ମୋର ସମ୍ମାନ ବି ଟିକେ ରଖିବେ। ସେ କଲ୍ୟାଣ ଯୋଜନା କାର୍ଡ ଦେଇଛ। ଏହି କାର୍ଡରେ ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷମାନଙ୍କ ଲାଗି 5 ଲାଖ ଟଙ୍କା ରଖୁଛନ୍। କୋଉ ଦ୍ୱାରା ଆପଣଙ୍କୁ ସଶକ୍ତ କରୁଛନ୍। ବଡ଼ ବଡ଼ ହସ୍ପିଟାଲ ରାୟପୁରରେ, ବିଶାଖାପଟ୍ଟନମରେ, କଟକରେ, ଭୁବନେଶ୍ୱରରେ, ଯୋଉ ବି ବଡ଼ ହସ୍ପିଟାଲରେ ଯାଇକି, ଦାନୀ ଲୋକ ଯୋଉ ବି ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେବେ, ସେଇ ହସ୍ପିଟାଲରେ ଗୋଲାମୁଣ୍ଡାରେ ଥିବା, ଜୁନାଗଡ଼ରେ ଥିବା, କାଲମପୁରରେ ଥିବା ଗରିବ ଜନସାଧାରଣ ମଧ୍ୟ ଯାଇକି ପାଦ ପକେଇକି ଟ୍ରିଟମେଣ୍ଟ ନେଇପାରିବେ। ଏଇଟା ହଉଛି ନବୀନ ବାବୁଙ୍କର ଶାସନ। ନବୀନ ବାବୁ କିଏ? ଆପଣମାନଙ୍କୁ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। 100 ଟଙ୍କା ଥିଲା ଭତ୍ତା, 200 ଟଙ୍କା ହେଲା, 300 ଟଙ୍କା ହେଲା, 500 ଟଙ୍କା ହେଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତାକୁ 1000 ଟଙ୍କା କରିଛନ୍ତି, 1000 ଟଙ୍କା କରିଛନ୍ତି। ନୂଆ ସ୍କଲାରସିପ ଯୁବପିଢ଼ି ମାନଙ୍କ ଲାଗି। ଯୁବପିଢ଼ି ମାନେ କିଏ କିଏ ଅଛନ୍ତି? ହାତ ଉଠେଇଲେ, ଟିକେ ଚିଲେଇଲେ। ଆପଣମାନଙ୍କ ଲାଗି ନୂଆ ସ୍କଲାରସିପ କରିଛନ୍ତି ଝିଅ ପିଲାମାନଙ୍କ ଲାଗି। କେତେ କେତେ?